ଜୟ ଜଗନ୍ନାଥ। ଆଜି ଏପ୍ରିଲ 28, ଶୁକ୍ରବାର, ଶ୍ରେୟାସା ବେହେରାର ଜନ୍ମଦିନ, ଚତୁର୍ଥତମ ଜନ୍ମଦିନ ଉପଲକ୍ଷେ ଆଶ୍ରମରେ ଭାତ, ଡାଲି, ମାଛ ଘାଣ୍ଟ, ଖଟା, ଭେଣ୍ଡି ଆଳୁ ମସଲା ଏବଂ କ୍ଷୀରି ପ୍ରିପେୟାର କରାଯାଇଛି। ମା, ଆଜି ଆମର ସେ କୁନି ଝିଅର ଜନ୍ମଦିନରେ ଆଜି ଆଶ୍ରମର ମଧ୍ୟାହ୍ନ ଭୋଜନ କରାହେଇଛି, ତାକୁ କ'ଣ କହିବେ?
ବହୁତ ସାନ ପିଲାଟେ, but many many happy returns of the day, baby. Mainly ମୁଁ ଯାହା କହିବା କଥା ତାର ଫାଦର ମଦରକୁ ହିଁ କହିବି, ପ୍ୟାରେଣ୍ଟସକୁ ହିଁ କହିବି। ଆପଣଙ୍କ ଝିଅକୁ ବହୁତ ବହୁତ ଆଶୀର୍ବାଦ କରୁଛୁ ଆମର ସମସ୍ତ ଅନ୍ତେବାସୀଙ୍କ ତରଫରୁ, and she may go ahead. ଆଉ ଆକ୍ଚୁଆଲି ଆପଣଙ୍କର ଯେଉଁ ସେଲିବ୍ରେସନ୍ କଲେ ଆମ ଆଶ୍ରମରେ, ସେଥିପାଇଁ ଆମେ ବହୁତ ଖୁସି। ଏତେ ଦୂରରେ ଥାଇ ବି ଆପଣ ଗୋଟେ ଓଲ୍ଡ ଏଜ୍ ହୋମ୍ରେ କରିବା ଭଳିଆ ଚିନ୍ତା କରିପାରିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଶ୍ରେୟାସାକୁ କ'ଣ କହିବ ମାଉସୀ?
ବହୁତ ବହୁତ ଧନ୍ୟବାଦ ମୋର
ବହୁତ ବଡ଼ ଲୋକ ହଉ, ଆମ ମାନଙ୍କର ଆଶୀର୍ବାଦ ଥାଉ ତା ଉପରେ।
ଆଶୀର୍ବାଦ ଥାଉ।
ପ୍ରତ୍ୟେକ ବର୍ଷ ଏମିତି ଆମ ଆଶ୍ରମକୁ
ଏଇ ଖାଦ୍ୟ ଯୋଗାଉଥାନ୍ତି।
ବାସ୍, ଭେରି ଗୁଡ୍। ପାଢ଼ୀ ମଉସା, ଆଜି ଶ୍ରେୟାସାର ଛୋଟ କୁନି ପିଲାର ଗୋଟେ ଜନ୍ମଦିନ, ହଁ, ତାକୁ ଆଶୀର୍ବାଦ ଟିକେ କ'ଣ କରିବ? ଆଜି ତା ତରଫରୁ ଲଞ୍ଚଟା ହେଇଛି, ତାର ଜନ୍ମଦିନ ଉପଲକ୍ଷେ ଲଞ୍ଚଟା ହେଇଛି, କ'ଣ କରାଯିବ, ତାଙ୍କୁ କ'ଣ କହିବ?
ଆଶୀର୍ବାଦ କରିବା, ସିଏ ଭବିଷ୍ୟତରେ ଯେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି କରିବେ, ପାଠଶାଠ ପଢ଼ିବେ।
କ'ଣ ଟିକେ ବ୍ରାହ୍ମଣ ଭାଷାରେ କହୁନ, ଆଶୀର୍ବାଦ ଦଉନ, ଯଜା ବାର ତତ କ'ଣ କୁହ, କହିଦିଅ ଟିକେ।
ବ୍ରାହ୍ମଣର ଆଶୀର୍ବାଦ କ୍ରିୟତେ ଯଦା ତଦା ତାର ବାର ଗ୍ରହ ନକ୍ଷତ୍ର ଅମୃତ ଯୋଗେସ୍ତୁ ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭମ ଭବତୁ।
ଜୟ ଜଗନ୍ନାଥ। ଇଏ ଆମର ଏଇ ଆଶ୍ରମର ସବୁ ମଉସା ମାଉସୀ। ଏବେ ଦ୍ୱିପହର ଲଞ୍ଚ ଟାଇମ୍ ସବୁ ଚାଲିଛି। ଅକ୍ଷୟ ଭାଇ, ଟିକେ ଘୁଞ୍ଚିଲେ। ଇଏ ଆମର ମ୍ୟାନେଜର ଅକ୍ଷୟ ସାର୍। ଇଆଡ଼କୁ ଅନାଉ ଟିକେ। କ'ଣ ଖାଲି ବାଡ଼ିଆରେ ବ୍ୟସ୍ତ ରହିବ? ଆଉ ଆମର ଇଏ ଅକ୍ଷୟ ସାର୍ ମ୍ୟାନେଜର ଅଛନ୍ତି। ତେଣୁ ଏଇ ଆଜି ଶ୍ରେୟାସା ଜନ୍ମଦିନ ଉପଲକ୍ଷେ ଆଶ୍ରମର ଆମର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାହେଇଛି ଏବଂ ମଧ୍ୟାହ୍ନ ଭୋଜନରେ ସମସ୍ତେ ମଧ୍ୟାହ୍ନ ଭୋଜନ କରିବା ସଙ୍ଗେ ସଙ୍ଗେ ସେଇ କୁନି ପିଲାକୁ ଆଶୀର୍ବାଦ କରୁଛନ୍ତି। ତେଣୁ ଆମେ ସମସ୍ତେ ଚାହୁଁଛୁ ଏମିତି ପ୍ରତ୍ୟେକ ବର୍ଷ ସେଇ କୁନି ପିଲାର ଜନ୍ମଦିନ ଏଇ ଆଶ୍ରମରେ ପାଳନ କରାଯାଉ। ଆମର ଏଇ ବାପା ମା ମାନେ ଖୁସିରେ ରୁହନ୍ତୁ ଟିକେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ସୁନ୍ଦରୀ, ଖୁସି ତ?